ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ।
ଏହି ସଂସାରରେ ପ୍ରକୃତିଜନ୍ୟ ଇନ୍ଦ୍ରିୟ ସମୂହ ଦ୍ୱାରା ସମସ୍ତ କର୍ମ ସମ୍ପନ୍ନ ହୋଇଥାଏ। କିନ୍ତୁ ଅହଂଭାବ ଦ୍ୱାରା ଭ୍ରାନ୍ତମନା ବ୍ୟକ୍ତି ନିଜକୁ ହିଁ କର୍ତ୍ତା ବୋଲି ମନେ କରିଥାଏ। ହେ ମହାବାହୁ, ଯେ କି ଗୁଣ ବିଭାଗ ଓ କର୍ମ ବିଭାଗ ଏ ଉଭୟର ସାରତତ୍ତ୍ୱ ଜାଣିଥାଏ, ତା ମତରେ ଶବ୍ଦ ସ୍ପର୍ଶାଦି ଏ ଉଭୟ ପ୍ରକୃତିର ସତ୍ତ୍ୱାଦି ଗୁଣର ବିକାର ହୋଇଥିବାରୁ ଗୁଣ ପଦବାଚ୍ୟ ଅଟନ୍ତି। ପୁଣି ଗୁଣରୂପୀ ଇନ୍ଦ୍ରିୟଗଣଙ୍କର ଗୁଣ ସ୍ୱରୂପ ବିଷୟ ସମୂହରେ ପ୍ରବୃତ୍ତି ହିଁ ଲୌକିକ କର୍ମ ଅଟେ। ଏହା ବୁଝି ସେ ବ୍ୟକ୍ତି ସେଥିରେ ବନ୍ଧନର ହେତୁ ଆସକ୍ତି ରଖେ ନାହିଁ।